ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ମୋନାସ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ଟେଷ୍ଟି ୟମି ରେସିପି, ଯେଉଁଟା ଆଶା କରୁଛି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇସବୁ ସାମଗ୍ରୀ ନେଇଛି। ଏତିକି ସାମଗ୍ରୀରେ ଆମେ ଆଜି ଗୋଟେ ଭେଜ୍ କଟଲେଟ୍ ବନେଇବା। ଏବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଆଳୁକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଏଠି ଭଲକି ଆଳୁକୁ ଚକଟି ନେଇଛି। ଏବେ ଆମେ ଏଥିରେ ଅନ୍ୟ ସାମଗ୍ରୀକୁ ଆଡ଼୍ କରିବା। ମୁଁ ଏଥିରେ ଚୁଡ଼ା ନେଇଛି। ଏଥିରେ ଅଧା କପ୍ ନେଇଛି, ତାକୁ ଧୋଇକି ଭଲ ଭାବରେ ଚିପୁଡ଼ି ନେଇଛି। ଦେଖନ୍ତୁ, ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ ସେଇ ଅନୁସାରେ ଆଡ଼୍ କରିବେ। ମୁଁ ଏଠି ଗୋଟେ ଗାଜରକୁ ଗ୍ରେଟ୍ କରିକି ନେଇଛି। କିଛିଟା ରୋଷ୍ଟେଡ଼୍ ବାଦାମ ନେଇଛି, 2 ଚାମଚ ନେଇଛି ରୋଷ୍ଟେଡ଼୍ ବାଦାମ। ଆପଣ ଚାହିଁଲେ ଅଧିକା ବେଶୀ କରିପାରିବେ। କିଛିଟା କ୍ୟାପ୍ସିକମ୍ ମୁଁ ଏଥିରେ ଛୋଟ ଛୋଟ କରିକି କାଟିକି ନେଇଛି। ଆମେ ଏବେ ଏଥିରେ ଚାଟ୍ ମସଲା ପକାଇବା। ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ପକାଇଛି। ବ୍ରେଡ଼୍ କ୍ରମ୍ସ ନେଇଛି ମୁଁ ଏଥିରେ 3 ସ୍ପୁନ୍ ନେଇଛି, ଆଉ ଗୋଟେ ସ୍ପୁନ୍ ରଖିଛି, ଆମେ ପରେ ୟୁଜ୍ କରିବା। ଜିରା ଲଙ୍କା ଗୁଣ୍ଡ ନେଇଛି 1 ସ୍ପୁନ୍। ୟାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ଏଥିରେ ଆମେ ଏବେ ଟିକେ ପାଣି ଆଡ଼୍ କରିବା। ଟିକେ ଶୁଖିଲା ଲାଗୁଛି, ଭଲ ଭାବରେ ଟିକେ ଗୋଳେଇ ହେବ। ଏଥିରେ ଆମେ ଟିକେ ଟମାଟୋ କ୍ୟାଚଅପ୍ ଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପୁନ୍ ପୁରା ଫୁଲ୍ କରିକି ଟମାଟୋ କ୍ୟାଚଅପ୍ ଦେଉଛି। ଆମେ ଲୁଣ ଆଡ଼୍ କରିନେ, ଏବେ ଲୁଣ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଏହାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ୟାକୁ ଗୋଳେଇ ନେଇଛି। ଏବେ ଆମେ ୟାକୁ ସେପ୍ ଦେବା। ଆପଣ ଚାହିଁଲେ ଗୋଲ ସେପ୍ ଦେଇପାରନ୍ତି କିମ୍ବା ଲମ୍ବା ସେପ୍ ଦେଇପାରନ୍ତି। ମୁଁ ଏଠି ଲମ୍ବା ଭଳିଆ କରିନେଇଛି। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ା ବନେଇ ନେଇଛି। ଆମେ ଯେଉଁ ବ୍ରେଡ଼୍ କ୍ରମ୍ସ ରଖିଥିଲେ ସେଥିରେ ୟାକୁ ପକେଇକି ଭଲ ଭାବରେ ଗୋଳେଇ ନେବା ଆଉ ଟିକେ ପ୍ରେସ୍ କରିଦେବା ହାତରେ। ଏଇଭଳିଆ ଭାବରେ ଆମେ ସବୁଗୁଡ଼ାକୁ ଲଗେଇ ନେବା। ଏବେ ଗ୍ୟାସ୍ ଅନ୍ କରିକି ତେଲ ଗରମ କରିବା ଏବଂ ଫ୍ରାଏ କରିବା। ତେଲ ଗରମ ହେଇଗଲାଣି, ଏବେ ଆମେ ୟାକୁ ପକାଇବା। ଦେଖନ୍ତୁ, ଏତିକି ଗରମରେ ଆମେ ପକାଇବା। ଅଧିକ ଗରମ କଲେ ସେ ଜଳିଯିବ, ଜଲ୍ଦି ପୋଡ଼ିଯିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବନି। ଆମେ ଏମିତି ମିଡ଼ିଲରେ ରଖିକି ଗ୍ୟାସ୍କୁ ସବୁଗୁଡ଼ାକୁ ଫ୍ରାଏ କରିନେବା।
ଦେଖନ୍ତୁ, କଟଲେଟ୍ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆକୁ ଆମେ ଆଉ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ଆକୁ କାଢ଼ି ନେବା। କଟଲେଟ୍ ଆମର ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ମୁଁ ଏଠି ଷ୍ଟିକ୍ ୟୁଜ୍ କରିଛି, ଆପଣ ଚାହିଁଲେ ସେମିତି ବି ଖାଇପାରିବେ। ମୁଁ ଟିକେ ଡେକୋରେସନ୍ ପାଇଁକି ଟିକ୍କା ଷ୍ଟିକ୍କୁ ଏଥିରେ ୟୁଜ୍ କରିଛି ଏମିତି ଭାବରେ। ରେଡ଼ି ହେଇଗଲା ଆମର କ୍ରିସ୍ପି ମଜେଦାର ଭେଜ୍ କଟଲେଟ୍। ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ରେସିପି ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।